ତ ମୁଁ କହିବାକୁ ଚାହୁଁଛି ଯେ ମୁଁ ଇଂଲିଶ ମୋତେ ମାନେ ଇଂଲିଶରେ ମୁଁ ପୁରା ଡାଉନ୍, ଇ ଅକ୍ଷର ମୋତେ ଜଣା ନାହିଁ। ମୁଁ ଛୁଆରୁ ଇଂଲିଶ ପାଇଁ ବହୁତ ଅସୁବିଧାରେ ପଡ଼ିଛି। ଆଜିକାଲି ତୁମେ ଛୁଆକୁ ଗୋଟେ ବି ଓଡ଼ିଆରେ ଡାକିବ, ସେ ଶୁଣିବନି। ତାକୁ କହିବ, ଚାରି ପାଞ୍ଚଟା ଛୁଆ ଖେଳୁଥିଲେ, 8-10 ବର୍ଷ ହେବ, ମୁଁ ଡାକିଲି, ଏ ପୁଅ ଟିକେ ଶୁଣିଲୁ, ଯାବା। ତାପରେ ତାକୁ ମୁଁ କହିଲି, ଓହୋ, ଏମିତି ଡାକୁନି। କହିଲି, "କମ୍ ଟୁ ମି ବେଟା।" ସେ କହିଲା, "ୟେସ୍ ବ୍ରୋ, କମିଂ।" ଆସିଲା, ଇଂଲିଶରେ ଡାକିଲା, ଆସିଲା। ମୁଁ କହିଲି, ଇଂଲିଶ, ହଉ ତାହେଲେ। ମୁଁ କହିଲି, ଗୋଟେ ଧଳା ଗାଈ ଥିଲା, ଧଳା କ୍ଷୀର ଦେଉଥିଲା। ଗୋଟେ କଳା ଗାଈ ଥିଲା, କେଉଁ କ୍ଷୀର ଦେବ? କହିଲା, କଳା କ୍ଷୀର ଦେବ। ମୁଁ କହିଲି, ତୁମ ଘରେ କିଏ କଳା କ୍ଷୀର ଦେଖିଥିଲା? ସେ କହିଲା, ନାଇଁ। ଏମିତି ଆଁ କରିକି ଉପରକୁ ଅନେଇଲା। ମୁଁ କହିଲି, ତୁମ ଘରେ କ୍ଷୀର କିଏ ଦିଏ? କ୍ଷୀର ପ୍ରକୃତରେ ଦିଏ କିଏ? କହିଲା, ରାମୁ କାକା ଦିଅନ୍ତି। ଅବେ ନାଇଁ ବେ, ଆଉ କେଉଁଠୁ ମିଳେ? ଗ୍ରୋସରୀ ଷ୍ଟୋରରେ। ଅବେ ନାଇଁ, ଗାଈ ବୋଲି ଗୋଟେ ଜନ୍ତୁ ଅଛି, ସେଇଠୁ କ୍ଷୀର ଆସେ। ତ ମୁଁ ଯେତେବେଳେ ଛୁଆ ଥିଲି, ଇଂଲିଶ ପାଇଁ ବହୁତ ଅସୁବିଧାରେ ପଡ଼ିଛି। ଆମ ଟ୍ୟୁସନ୍ ଟିଚର୍ ଥିଲେ, ମୋ ସାଙ୍ଗମାନେ ମୋତେ ବହୁତ ଅସୁବିଧାରେ ପଢ଼ାନ୍ତି। ତ ଟ୍ରାନ୍ସଲେସନ୍ ସାର୍ ଦିଅନ୍ତି, ଦେଇଥିଲେ, ମୋ ବାପା କ୍ଷୀର ପିଅନ୍ତି, "My father drinks milk." ତ ମୁଁ ମାନେ କ୍ଷୀରର ଇଂଲିଶ ମୋତେ ଜଣା ନାହିଁ। ମୋ ସାଙ୍ଗମାନେ କ'ଣ କରନ୍ତି, ମୋ ସାଙ୍ଗ ଲେଖିଦେଇଛି, ମୁଁ ତାଠୁ କପି କରି କରି ଲେଖେ। ସେ ଲେଖିଦେଇଛି, "My father drink urine." ତ ମୁଁ ବି ତାକୁ କପି କରିକି ଲେଖିଦେଲି, "My father drink urine." ସେ ଖାତା ଦେଖେଇ ଗଲାବେଳେ ୟୁରିନ୍ଟାକୁ କାଟିକି ମିଲ୍କ କରିଦେଇଛି, ସାର୍ଙ୍କ ଖାତା ଦେଖିଦେଇଛି। ତା ରାଇଟ୍ ଚିହ୍ନ ବାଜିଗଲା, ସେ ଆସିକି ବସିଗଲା। ମୁଁ କହିଲି, ସେ ତାଠୁ କପି କରିଛି, ତାର ଯଦି ଠିକ୍ ହେଲା, ମୋର ବି ଠିକ୍ ହେଇଥିବ। ମୁଁ ଛାତି ପାତି ବୁଲେ ଖାତା ଧରିକି ସାହସରେ ଗଲି ସାର୍ଙ୍କ ପାଖକୁ। ସାର୍ଙ୍କୁ ଖାତା ଦେଲି, ସାର୍ ଦେଖିକି ଆଶ୍ଚର୍ଯ୍ୟ, ତୋ ବାପା ପିଅନ୍ତି? ମୁଁ କହିଲି, ହଁ ସାର୍, ସକାଳୁ ଥରେ ସନ୍ଧ୍ୟାରେ ଥରେ ଗରମ କରିକି ପିଅନ୍ତି, ମୋ ମା ନିଜେ ଗରମ କରିକି ଦିଏ। ଆବେ ସତରେ ପିଅନ୍ତି? ହଁ ସାର୍, ପିଅନ୍ତି। ଆବେ ୟୁରିନ୍ ମାନେ ମୂତ ବେ।